କିମ୍ସ ହସ୍ପିଟାଲରେ ପାଳିତ ହୋଇଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଏହି ଅବସରରେ ଅନେକ ଅତିଥି ଉପସ୍ଥିତ ରହି କ୍ୟାନ୍ସର ରୋଗ ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଜଣେ କ୍ୟାନ୍ସର ରୋଗୀ କେଉଁଭଳି ଏହି ଘାତକ ରୋଗ ସହ ଲଢ଼େଇ କରିବେ, ପ୍ରାଥମିକ ପର୍ଯ୍ୟାୟରେ ଏହି ରୋଗର ଲକ୍ଷଣ କ'ଣ ରହିଥାଏ ଏବଂ କେଉଁଭଳି ଏହାର ଚିକିତ୍ସା କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ଅନେକ ଡାକ୍ତରଙ୍କ ସହ କ୍ୟାନ୍ସର ରୋଗ ସହ ଲଢ଼େଇ କରି ସୁସ୍ଥ ହୋଇଥିବା ଅନେକ ରୋଗୀ ମଧ୍ୟ ଉପସ୍ଥିତ ଥିଲେ।
କର୍କଟ ରୋଗ।
ତମ୍ବାକୁ ଆମ ଶରୀରରେ ହେଉଥିବା ବହୁତ ପ୍ରକାରର କ୍ୟାନ୍ସରର ଗୋଟେ ମୁଖ୍ୟ କାରଣ। ତମ୍ବାକୁ ବହୁତ ପ୍ରକାରରେ ଶରୀର ମଧ୍ୟକୁ ଯାଇପାରେ। ସ୍ମୋକିଂ ଦ୍ୱାରା ଯାଇପାରେ, ସ୍ମୋକଲେସ୍ ଟବାକୋ ବା ସ୍ମୋକଲେସ୍ ସିଗାରେଟ୍ ଦ୍ୱାରା ଯାଇପାରେ, ଏନଭାରମେଣ୍ଟାଲ ପଲ୍ୟୁସନ୍ ଦ୍ୱାରା ବି ଯାଇପାରେ ଆମ ଦେହକୁ। ଆଉ ୟା ଦ୍ୱାରା ଆମ ବଡ଼ିରେ ମିନିମମ୍ 7ଟି 8ଟି ଖଣ୍ଡେ କ୍ୟାନ୍ସର ତମ୍ବାକୁ ଯୋଗୁଁ ହୁଏ। ତ ସେଥିପାଇଁ ମୁଁ ଏହା ବାର୍ତ୍ତା ଦେବାକୁ ଚାହିଁବି ବିଶ୍ୱ ତମ୍ବାକୁ ବର୍ଜନ ଦିବସରେ କି ତମ୍ବାକୁ ଠାରୁ ଦୂର ରୁହନ୍ତୁ, ଆଟଲିଷ୍ଟ ଜାଣିଶୁଣି ତ ତମ୍ବାକୁ ଖାଇବାଠୁ ଦୂରରେ ରୁହନ୍ତୁ, ସୋ that ଆମେ ବହୁତ ଗୁଡ଼ିଏ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। ତମ୍ବାକୁ ଯୋଗୁଁ ହେଉଥିବା ମୁଖ୍ୟ କ୍ୟାନ୍ସର ଭିତରୁ bladder cancer, lung cancer, breast cancer, ovary cancer, kidney cancer ଏଗୁଡ଼ାକ ସବୁ, ଆଉ ମୁଖ ଗହ୍ୱର କ୍ୟାନ୍ସର, ଏଗୁଡ଼ାକ ସବୁ ମୁଖ୍ୟ କ୍ୟାନ୍ସର। ଏମାନଙ୍କର ଜଡ଼ିତ କୌଣସି ପ୍ରକାରର ଲକ୍ଷଣ ଯଦି ଦେଖାଯାଏ, ତାହେଲେ ଯେତେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେଇକି ତାକୁ ଡିଟେକ୍ଟ କରିବାରେ ବା ଜଲ୍ଦି ଡିଟେକ୍ଟ କରିବାରେ ସାହାଯ୍ୟ କରୁଥିବା ସମସ୍ତ ପ୍ରକାର ଟେଷ୍ଟର ସାହାଯ୍ୟ ନେଇକି ତାକୁ ଶୀଘ୍ର ନିରୂପଣ କରାଗଲେ, ଶୀଘ୍ର ତାର ନିଦାନ କରାଗଲେ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହେବାର ବି ସମ୍ଭାବନା ଥାଏ।